ଶ୍ରୀମନ୍ଦିର କାୟାକଳ୍ପ ବୃଦ୍ଧି ନିଷ୍ପତ୍ତି ପଛର ବଡ଼ ଖୁଲାସା କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଦୃଢ଼ମନା ନବୀନ କହିଥିଲେ, ସରକାର ପଛେ ଯାଉ, ମହାପ୍ରଭୁଙ୍କ କାମ ହେବ। ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଥରର କାର୍ଯ୍ୟକାଳରେ ଶ୍ରୀମନ୍ଦିର ପାଇଁ କିଛି ନ କଲେ ଇତିହାସ କ୍ଷମା କରିବ ନାହିଁ। ଜବତ ଗାଡ଼ିକୁ ଫେରାଇବା ପାଇଁ ହେଉ ପଲିସି ନିର୍ଦ୍ଧାରଣ। ଥାନା ଅବକାରୀ ବିଭାଗରେ ପଡ଼ି ନଷ୍ଟ ହେବା ପୂର୍ବରୁ ଫେରାଯାଉ ଗାଡ଼ି। ନୀତି ନିର୍ଦ୍ଧାରଣ ପାଇଁ ରାଜ୍ୟ ପରିବହନ କମିଶନରକୁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। ପରବର୍ତ୍ତୀ ଶୁଣାଣି ପୂର୍ବରୁ ସତ୍ୟପାଠରେ ଜଣାଇବେ। 50,000 ଟଙ୍କା ଲାଞ୍ଚ ନେଇ କଲେଜ ଅଧ୍ୟକ୍ଷା ଗିରଫ। କେରଙ୍ଗ କଲେଜ ଅଧ୍ୟକ୍ଷା ବିଦ୍ୟୁତ ପ୍ରଭା ଜେନାଙ୍କୁ ଗିରଫ କଲା ଭିଜିଲାନ୍ସ। ସେପଟେ ଠିକାଦାରଙ୍କଠାରୁ ଲାଞ୍ଚ ନେଇ ସ୍କୁଲ ପ୍ରଧାନ ଶିକ୍ଷକ ଅଟକ। ସ୍କୁଲ ମରାମତି ପାଇଁ ଲାଞ୍ଚ ନେଉଥିଲେ କେସିଙ୍ଗା ଅଧମୁଣ୍ଡା ହାଇସ୍କୁଲ ହେଡମାଷ୍ଟର। ରାଜ୍ୟରେ 7 ଦିନ ଯାଏଁ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଗୁରୁଚା ବଳୟ ପ୍ରଭାବ। କାଲି 4 ଜିଲ୍ଲାରେ ହୋଇପାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ଘନ କୁହୁଡ଼ି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ନବମ ପାସ୍ ଯୁବକର ଧୂର୍ତ୍ତ ଦିମାଗ। ମ୍ୟାଟ୍ରିମୋନି ସାଇଟ୍ରେ ସ୍ତ୍ରୀ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଯୁବକଙ୍କଠାରୁ 3 ଲକ୍ଷରୁ ଅଧିକ ଲୁଟ୍। ପୁରୀ ସଦର ଅଞ୍ଚଳର ଦୁର୍ବୃତ୍ତକୁ ବାନ୍ଧିଲା ଭୁବନେଶ୍ୱର ସାଇବର ଥାନା। 1,61,000 କ୍ୟାସ୍, 5 ATM card ଏବଂ 3 ମୋବାଇଲ ଫୋନ୍ ଜବତ।